ମୋ ପୁଅ ମୋତେ ଛାଡ଼ି ଦୂର ଜଙ୍ଗଲରେ ରହୁଛି। ମୋ ପୁଅ ବଣମଣିଷ ନୁହଁ। ମୋ ପୁଅ ଜଙ୍ଗଲରେ ରହୁଛି ସତ, ସେ ପଶୁମାନଙ୍କ ସହିତ ବି ରହୁଛି, ହେଲେ ସେ ପଶୁ ନୁହଁ, ସେ ହେଉଛି ମୋ ପୁଅ। ନା ଖରା, ନା ଶୀତ ଅବା ବର୍ଷା, ତା ପାଇଁ ସେହି ଘଞ୍ଚ ଜଙ୍ଗଲ ହେଉଛି ସବୁକିଛି। ମୁଁ ସିନା ତାକୁ ଖାଇବାକୁ ଦୂରରୁ ଦେଇ ଆସୁଛି, ହେଲେ ତାର ମା ବାପା ସହ ପରିବାର ହେଉଛନ୍ତି ସେହି ଘଞ୍ଚ ଜଙ୍ଗଲ ଆଉ ପାହାଡ଼ ପର୍ବତ। ମୁଁ ସିନା ତାକୁ ଜନ୍ମ ଦେଇଥିଲି, ହେଲେ ତାର ଠିକ୍ରେ ଯତ୍ନ ନେଇପାରିଲିନି। ଏପରି ଜଣେ ମା ନିଜର କୋହଭରା କଣ୍ଠରେ କହୁଛି ନିଜ ପୁଅର ବେଦନା। ନା ନିଜେ ସହିପାରୁଛି, ନା ଅନ୍ୟକୁ କହିପାରୁଛି। ଏପରି ବର୍ଷ ବର୍ଷ ହେବ ବାରମ୍ବାର ଖବର ପରିବେଷଣ ହେଉଥିଲା କେନ୍ଦୁଝରର ଟାର୍ଜନ ଉପରେ। ଏହି ଟାର୍ଜନ ସାଗର ନାୟକ କେନ୍ଦୁଝର ସଦର ନେଲୁଙ୍ଗ ଗ୍ରାମର ଜନ୍ମ ହୋଇ ବଢ଼ିଥିଲା। ହେଲେ ହଠାତ୍ ମାନସିକ ଭାରସାମ୍ୟ ହରାଇ ବର୍ଷରୁ ଉର୍ଦ୍ଧ୍ୱ ହେବ ପାଖରେ ଥିବା ଶ୍ୱାନ ଶ୍ୱାପଦ ଭରା ଜଙ୍ଗଲ ଆଚ୍ଛାଦିତ ନେଙ୍ଗୁଲ ହୁଡ଼ି ପାହାଡ଼ ଉପରକୁ ଚାଲି ଯାଇଥିଲା। ଏହି ହୁଡ଼ିରେ ଅନେକ ଗୁମ୍ଫା ରହିଛି, ଯେଉଁଥିରେ ଅନେକ ଭୟଙ୍କର ଭାଲୁ ରୁହନ୍ତି। ସାଗର ଏହି ଭାଲୁଙ୍କ ଭିଡ଼ରେ ରହି ଆସୁଥିଲା। ତଳକୁ ଫେରି ଘରକୁ ଆସିଲାନି। ଆଉ ମା କୁନ୍ତଳା ତଳେ ପାଟି କରି ଯେତେ ନେହୁରା ହେଲେ ବି କିଛି ଶୁଣିଲାନି। କୁନ୍ତଳା ବାଧ୍ୟ ହୋଇ ପୁଅ ଲାଗି ଖାଇବା ନେଇ ଖଣ୍ଡେ ବାଟରେ ରଖିଦେଇ ଆସନ୍ତି। ସେ ଖାଦ୍ୟ ଖାଇ ସାଗର ପୁଣି ଗୁମ୍ଫାକୁ ଚାଲିଯାଏ। ଦୂରରୁ ଦେଖିଲେ ସେ ଆଦି ମାନବ ପରି ଲାଗେ। ଏହିପରି ଜଙ୍ଗଲ ମଣିଷ ବିଷୟରେ ଜୋରଦାର ପ୍ରଚାର ପରେ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶନାରେ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ସହାୟତାରେ ଚାଲିଥିବା ଆଶ୍ରୟ ଅନୁଷ୍ଠାନର ସ୍ୱେଚ୍ଛାସେବୀମାନେ କେନ୍ଦୁଝର ଟାର୍ଜନ ସାଗର ନାୟକକୁ ଉଦ୍ଧାର କରିବାକୁ ବାହାରିଥିଲେ। ନାନା କସରତ କରିବାକୁ ପଡ଼ିଲା। ସାଗର ଜଙ୍ଗଲ ପାହାଡ଼ ଗୁମ୍ଫା ଭିତରେ ଲୁଚକାଳି ଖେଳିଥିଲା। ହେଲେ ନଛୁଡ଼ୁ ବନ୍ଧା ସ୍ୱେଚ୍ଛାସେବୀମାନେ ସାଗରକୁ ଏକ ଗୁମ୍ଫା ମଧ୍ୟରୁ ଧରି ମିଶନ ସଫଳ କରିଥିଲେ। ଏବେ ସାଗର ଆଶ୍ରୟ ଅନୁଷ୍ଠାନରେ ଅଛି। ମା କୁନ୍ତଳା ଭାରି ଖୁସି। କେନ୍ଦୁଝର ଜିଲ୍ଲା ସାରା ଏମିତି ଅନେକ ମାନସିକ ବିକାରଗ୍ରସ୍ତ ଲୋକେ ବୁଲୁଛନ୍ତି। ଏଣୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମାନସିକ ୱାର୍ଡରେ ବେଡ୍ ନାହିଁ। ତେଣୁ ନିର୍ମିତ ହୋଇଥିବା ମାନସିକ ୱାର୍ଡ ପୁଣି ଖୋଲି ଆଶ୍ରୟ ଦ୍ୱାରା ଏହି ସବୁ ଲୋକଙ୍କୁ ଧରି ଚିକିତ୍ସା ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odisha.